ଭୁବନେଶ୍ୱରରେ ବାଘ ଆତଙ୍କ। ଘରୁ ବାହାରିବାକୁ ଡରିଲେଣି ରାଜଧାନୀବାସୀ। କେତେବେଳେ ବି ବାଘ ସେମାନଙ୍କ ସାମ୍ନାକୁ ଆସିଯାଇପାରେ, କାରଣ ଏବେ ଖୋଲାଖୋଲି ରାସ୍ତା ଉପରେ ବୁଲୁଛି ବାଘ, ଯାହାକୁ ସ୍ଥାନୀୟ ଲୋକ ଦେଖିଥିବା ଶୁଣିବାକୁ ମିଳୁଛି। ହେଲେ ଏଯାଏଁ ବାଘକୁ କାବୁ କରାଯାଇପାରିନାହିଁ। ବନ ବିଭାଗ ବାଘକୁ ଧରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିଥିଲେ ମଧ୍ୟ ବାଘକୁ ଆୟତ୍ତକୁ ଅଣାଯାଇନାହିଁ। ରାତି ଅନିଦ୍ରା ହୋଇ ବାଘକୁ ଧରିବା ପାଇଁ ପୋଲିସ ଓ ବନ ବିଭାଗ ଚେଷ୍ଟା ଚଳାଇଥିଲେ ମଧ୍ୟ କିଛି ସଫଳତା ମିଳିନାହିଁ। ତେବେ ଏକ କଲରା ପତରିଆ ବାଘ ଭୁବନେଶ୍ୱର ବିମାନବନ୍ଦର ପରିସରରେ ଦେଖିବାକୁ ମିଳିଥିଲା। ବିମାନବନ୍ଦର ଡମ୍ପିଂ ୟାର୍ଡରେ ବାଘଟି ବୁଲୁଥିବାର ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। କିନ୍ତୁ ଲୋକଙ୍କ ଗହଳି ଦେଖି ପାଖରେ ଥିବା ଜଙ୍ଗଲ ଭିତରକୁ ବାଘଟି ଚାଲି ଯାଇଥିଲା। ପରେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। ବନ ବିଭାଗ ମଧ୍ୟ ତତ୍ପରତା ଦେଖାଇଥିଲା। ଖବର ପାଇ ଡମ୍ପିଂ ୟାର୍ଡରେ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। କେବଳ ବନ ବିଭାଗ ନୁହେଁ, ପୋଲିସ ମଧ୍ୟ ବାଘକୁ କାବୁ କରିବା ପାଇଁ ବନ ବିଭାଗର ସାଥ ଦେଇଥିଲା। ସମସ୍ତ ପ୍ରକାର ଉପକରଣ, ଜାଲ, ଜନ୍ତା ସହ କୁକୁଡ଼ାକୁ ଥୋପ ଆକାରରେ ବ୍ୟବହାର କରି ବାଘକୁ କାବୁ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ବନ ବିଭାଗ। ହେଲେ ଏଯାଏଁ ବାଘ କାବୁ ହୋଇପାରିନାହିଁ। ଫଳରେ ବିମାନବନ୍ଦର ଆଖପାଖ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଯେହେତୁ ଏହି ରାସ୍ତା ଦେଇ ଦୈନନ୍ଦିନ ହଜାର ହଜାର ଲୋକଙ୍କ ଯିବା ଆସିବା ଚାଲେ, କିନ୍ତୁ ବାଘ ଭୟରେ ଏହି ରାସ୍ତାରେ ଏବେ କେହି ଯାଆସ କରୁନାହାନ୍ତି। ଯଦିଓ ବାଘ କାହାର କିଛି କ୍ଷତି କରିନାହିଁ, କିନ୍ତୁ ବନ ବିଭାଗ ସବୁ ପ୍ରକାର ଉଦ୍ୟମ କରି ମଧ୍ୟ ଏଯାଏଁ ବାଘଟିକୁ ଧରିବାରେ ସଫଳ ହୋଇନାହିଁ। ତେଣୁ ସ୍ଥାନୀୟ ଅଞ୍ଚଳ ସହ ଆଖପାଖ ଅଞ୍ଚଳରେ ମଧ୍ୟ ଆତଙ୍କିତ ଅବସ୍ଥାରେ ସମୟ କାଟୁଛନ୍ତି ଲୋକେ। ଭୁବନେଶ୍ୱରରୁ କୁମାର ସାନୁଙ୍କ ରିପୋର୍ଟ, ଦିନାଙ୍କ ଟିଭି।